ଜଗତସିଂହପୁର ଜିଲ୍ଲା ସଦର ମହକୁମା ଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛି ରାଢଙ୍ଗ ପଞ୍ଚାୟତର ଜିରା ଗାଁ। ଜିଲ୍ଲାର ଅନ୍ୟାନ୍ୟ ଗାଁ ତୁଳନାରେ ଏହି ଗାଁ ବେଶ୍ ଉନ୍ନତ। ପ୍ରାଥମିକ ସ୍କୁଲଠାରୁ ଆରମ୍ଭ କରି ମନ୍ଦିର, ଅନ୍ୟାନ୍ୟ ସମସ୍ତ ସୁବିଧା, ଗାଁର ମୁଖ୍ୟ ରାସ୍ତାଠାରୁ ସାହିଗଳି ଓ ମନ୍ଦିର ଠାରୁ ମଶାଣୀ ସବୁ ପକ୍କା ରାସ୍ତା, ଘରେ ଘରେ ଶୌଚାଳୟ। ଏପରିକି ଏହି ଗାଁକୁ ଦେଖିଲେ କୌଣସି ଆଦର୍ଶ ଗାଁ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଗାଁରେ କୌଣସି ରାଜନୈତିକ ହିଂସା ଦେଖିବାକୁ ମିଳୁନଥିବା ବେଳେ ଗାଁର ସମସ୍ତ ଜନସାଧାରଣ ଭାଇଚାରାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି।
ଆମେ ଟିକେ ଭଲ ପ୍ରାର୍ଥୀ ଯୋଉଠି ମାନେ ପ୍ରାର୍ଥୀ ଆସିବ, ସିଏ ଭଲ ହେଇଥିବା ଦରକାର, ତାର କ୍ୟାରେକ୍ଟରଟା ଭଲ ଥିବା ଦରକାର। ମୁଁ ତ ଜନତା ଦଳକୁ ଭଲ ପାଏ। ମୁଁ ଜନତା ଦଳ ସମ୍ପର୍କରେ ଏହା କହିବି, ଅନ୍ୟ ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଇଛି ଆମେ ତାକୁ ବିରୋଧ କରିବୁ ନାହିଁ, କାରଣ ସେ ଆମ ଭାଇଚାରା ଭାବେ ଆମ ସମ୍ପର୍କ, ଆମେ ବିରୋଧ କରିବୁ ନାହିଁ।
ନିର୍ବାଚନ ଯେ ଆମର ତ ଲୋକମାନଙ୍କର ଆମର ଏଇଟା ରାଜନୈତିକ ସ୍ତରରେ ଆମର ଅଧିକାର ସେଇଟା। ନିର୍ବାଚନ ଆମେ କିଏ ଜିତିବ କିଏ ହାରିବ ସେ କଥା ନାହିଁ, ଆମେ ଆମର ଦଳଗତ କୌଣସି ଚିନ୍ତାଧାରା ନକି କିଏ ଉପଯୁକ୍ତ ପ୍ରାର୍ଥୀ ଆମର ସମାଜରେ କିଏ ସ୍ୱଚ୍ଛ ନିର୍ମଳ ଭାବରେ ସବୁ କାମ ନେଇ ଆଣିକିରି ଥୋଇପାରିବ, ଆମେ ସେଇଭଳି ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ତେବେ ଗାଁରେ ଏପରି ଦୃଶ୍ୟ ଓ ପରିବେଶର କାରଣ ହେଉଛି ଗାଁର କୌଣସି ବ୍ୟକ୍ତି ରାଜନୈତିକ ନେତାଙ୍କ କାନ କୁହା କଥାରେ ପ୍ରଚଳିତ ହୋଇନାହାନ୍ତି। ଦଳମତ ନିର୍ବିଶେଷରେ ଏଠାରେ ସମସ୍ତେ ଏକାଠି ହୋଇ ଗାଁର ସ୍ୱାର୍ଥ ଉପରେ ଧ୍ୟାନ ଦେଇଥାନ୍ତି। ଗାଁର ଲୋକମାନେ କୌଣସି ରାଜନୈତିକ ଦଳ ପାଇଁ ନେତୃତ୍ୱ ନିଅନ୍ତୁ ବା କାମ କରନ୍ତୁ, କିନ୍ତୁ ଗାଁରେ ସମସ୍ତେ ଭାଇଚାରା ପ୍ରାଧାନ୍ୟ ଦେଇଥାନ୍ତି। ଏକାଠି ବସନ୍ତି, ତାସ ଖେଳନ୍ତି, ଏକାଠି ଭୋଜି ଭାତ କରିବା ସହ ସମସ୍ତେ ଏକ ହୋଇ ପୂଜା ପର୍ବ ବି ପାଳନ କରିଥାନ୍ତି। ଯେତେବେଳେ ନିର୍ବାଚନ ଆସେ, କୌଣସି ରାଜନୈତିକ ଦଳକୁ ନ ଦେଖି ଗାଁର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସମସ୍ତେ ମିଶି ନିଜର ଜନପ୍ରତିନିଧି ଚୟନ କରିଥାନ୍ତି।
ପଞ୍ଚାୟତ ଆମ ବ୍ଲକରେ ରଘୁନାଥପୁର ବ୍ଲକରେ ଅଛି ବୋଧେ। ରାଢଙ୍ଗ ପଞ୍ଚାୟତ ହେଉଛି ସ୍ୱତନ୍ତ୍ର, କାରଣ ଏଠି ହେଉଛି ବିଜେଡ଼ି କଂଗ୍ରେସ କିଏ ଦେଖନ୍ତିନି, ଭାଇଚାରାଟା ହେଉଛି ସବୁଠାରୁ ଭଲ ଜିନିଷ ଏଠି। ତେବେ ଏଠି ହେଉଛି ଭଲ କ୍ୟାଣ୍ଡିଡେଟ୍ ଆମେ ସିଲେକ୍ସନ୍ କରୁ, ଯିଏ ପ୍ରକୃତ ଭଲ କ୍ୟାଣ୍ଡିଡେଟ୍ ତାକୁ ଭୋଟ ଦିଆହେବ, ସେ ଯେଉଁ ଦଳର ହେଇଥାଉ ନା କାହିଁ।
ଆଶା ରଖିଛି ଲୋକମାନେ ନିଶ୍ଚିତ ଭାବରେ ଆମ ପଞ୍ଚାୟତ, ଆମ ପୁରା ଜୋନ୍ରେ ସ୍ୱାଭିମାନୀ ଭୋଟରମାନେ ଅଛନ୍ତି ଏବଂ ଏଠି କଳାଧନର କୁବେରମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ମତୁଆଲା ମଦିରା କୀର୍ତ୍ତନରେ ବ୍ୟସ୍ତ ଅଛନ୍ତି, ଉପଯୁକ୍ତ ଜବାବ ଦେବେ ସ୍ୱାଭିମାନୀ ଭୋଟରମାନେ।
ତେବେ ଭାଇଚାରା ସୃଷ୍ଟି କରିଥିବା ଏହି ଗାଁରେ ରାଜନୈତିକ ଉଷ୍ଣତା ଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.